ହାଇ ଦୋସ୍ତ, ମୁଁ ଏନ୍ ନାୟକ। ତ ମୁଁ ଆଜି ଆପଣଙ୍କ ପାଇଁ ନେଇଆଇଛି +2ର ଓଡ଼ିଆ ଅପସନାଲ୍, ଯାହା ପ୍ରଥମ ବିଷୟ ଅଛି ପର୍ଶୁରାମ ଭେଦ। ତ ଏଇ କବିତାର କବି ହେଉଛନ୍ତି ବଳରାମ ଦାସ। ତ ଏଇ କବିତାଟି ଆସିଛି କେଉଁଠୁ ନା ଆସିଛି, ଏହା ହେଇଛି ଜଗମୋହନ ରାମାୟଣ ଆଦି କାଣ୍ଡରୁ, ବୁଝିଲ? କେଉଁଠୁ ଆସିଛି ନା ଜଗମୋହନ ରାମାୟଣ ଆଦି କାଣ୍ଡରୁ। ଆମେ ଏହାର କୋଶ୍ଚିନ୍ ଆନ୍ସର୍ ଜାଣିବା। ଦେଖ, ଯେଉଁ ଏବେ 12ଟି ମୁଁ ତୁମକୁ ଦେଖିଛି, ଦେଖ, ଏହା ହେଉଛି ଡ୍ୟାସ୍ ପୂରଣ, ବୁଝିଲ? ତ ମୁଁ ଏମିତି କରିଦେଇଛି, ତୁମେ ଚଳେଇଦେବ। ଏହା ହେଉଛି ଡ୍ୟାସ୍ ପୂରଣ। ତ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖ, ମିଥୁଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? କୋଶ୍ଚିନ୍ ଅଛି, ମିଥୁଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ତ ତଳେ ମୁଁ ଆନ୍ସର୍ ଲେଖିଛି ଦେଖ, ବୈଶାଳୀପୁରରେ, ବୁଝିଲ? ବୈଶାଳୀପୁରରେ। ତ ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ଦ୍ୱିତୀୟ କୋଶ୍ଚିନ୍ ଅଛି, ତା ହେଉଛି ସିଦ୍ଧବନରେ। ତ ସିଦ୍ଧବନରେ କାହା ଆଶ୍ରମ ଅବସ୍ଥିତ ନା ବିଶ୍ୱାମିତ୍ରଙ୍କ। ତୃତୀୟ କୋଶ୍ଚିନ୍ ଅଛି ଦେଖ, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବା ରାଜା ଦଶରଥ ଦେଖିଥିଲେ? ତ କାକ ପକ୍ଷୀ, କାକର ଅର୍ଥ କୁଆ। ତ କୁଆ ବସିଥିବାର କିଏ ଦେଖିଥିଲେ ନା ଦଶରଥ। ଦଶରଥ କିଏ? ରାମଚନ୍ଦ୍ରଙ୍କର ପିତା। ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ ହେଉଛନ୍ତି ପରଶୁରାମ। ରେଣୁକା ନନ୍ଦନ ତାଙ୍କର ଅନ୍ୟ ନାମ, ବୁଝିଲ? ତ ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ବୀରତ୍ୱର ଶବ୍ଦରେ। ତ ଯେପରିକି ରାମଚନ୍ଦ୍ର ଜଙ୍ଗଲରେ ଯିବା ସମୟରେ ସେ ବାଜା ଢୋଲ ବଜାଇକି ସ୍ୱାଗତ କରାହେଉଥିଲା ତାଙ୍କୁ, ଏହି ଶବ୍ଦରେ। ଏହା ଥିଲା ବୀରତ୍ୱର ଶବ୍ଦ। ତ 5 ନମ୍ବର ଅଛି, ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ଏଟା କହିନି। ତ 6 ନମ୍ବର ଅଛି, ପରଶୁରାମ କତିରେ କି ଛାଲ ପିନ୍ଧିଥିଲେ? କୃଷ୍ଣାଜିତ ଛାଲ, ବୁଝିଲ? ତ 7 ନମ୍ବର ଅଛି, ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? କ'ଣ ଥିଲା ନା ବୈଷ୍ଣବ ଥିଲା, ବୁଝିଲ? ବୈଷ୍ଣବ। 8 ନମ୍ବର ଅଛି, ପରଶୁରାମଙ୍କ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? କାଳଦଣ୍ଡ ପ୍ରାୟ। କାରଣ ପରଶୁରାମ ବହୁତ ରାଗି ଥିଲେ, ବୁଝିଲ? ତ 9 ନମ୍ବର ଅଛି, ପରଶୁରାମ ପିତାଙ୍କ ନାମ କ'ଣ? ଜମଦଗ୍ନି। ଜମଦଗ୍ନିଙ୍କ ପୁତ୍ର ହେଉଛନ୍ତି ପରଶୁରାମ। ତ 10 ନମ୍ବର ଅଛି ଦେଖ, ଭୃଗୁପତି କିଏ? ଏହା ବି ଏକ ପରଶୁରାମଙ୍କର ନାମ, ବୁଝିଲ? କ'ଣ? ଭୃଗୁପତି ପରଶୁରାମଙ୍କର ନାମ। ତ 11 ନମ୍ବର ଅଛି, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ଘଟିଥିଲା? ଏହା ହେଉଛି ତ୍ରିପୁରାସୁର, ବୁଝିଲ? ତ୍ରିପୁରା ଅସୁରର। ତ 12 ନମ୍ବର ଦେଖ, ପରଶୁରାମ କ'ଣ ଥିଲେ? ପରଶୁରାମ ଜଣେ କ୍ଷତ୍ରିୟ ଥିଲେ, ବୁଝିଲ? ତ ଆମେ ଖ ବିଭାଗକୁ ଆଜି ଯାଇଛନ୍ତି, ପ୍ରଶ୍ନର ନମ୍ବର 1 ନମ୍ବର, ବୁଝିଲ? ପ୍ରତ୍ୟେକ ପ୍ରଶ୍ନ ପାଇଁ ତୁମକୁ 1 ନମ୍ବର ମିଳିବ। ତ ଦେଖ, ପର୍ଶୁରାମ ଭେଦ କବିତାର କବି କିଏ? ମୁଁ ଆଗରୁ କହିଛି, କବି ହେଉଛନ୍ତି ବଳରାମ ଦାସ। ପର୍ଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି ନା ଜଗମୋହନ ରାମାୟଣ ଆଦି କାଣ୍ଡରୁ ଆସିଛି। ତ ତୃତୀୟ ନମ୍ବର କୋଶ୍ଚିନ୍ ଦେଖ, ରାମାୟଣର କେଉଁ କାଣ୍ଡରୁ ପର୍ଶୁରାମ ଭେଦ କବିତା ଆସିଛି? ତ ଠିକ୍ ଓଲଟେଇଛି ପ୍ରଶ୍ନକୁ ବାସ୍। ନା କେଉଁଠୁ ଆସିଛି? ଆଦି କାଣ୍ଡରୁ ଆସିଛି, ବୁଝିଲ? ଆଦିକାଣ୍ଡ। ତ 4 ନମ୍ବର ଦେଖ, ସୀତାଙ୍କ ସ୍ୱୟଂପୂର୍ଣ୍ଣରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ତ ଶିବଧନୁ। ଶିବଧନୁ ଭଗ୍ନ କରି ରାମଚନ୍ଦ୍ର ସୀତାଙ୍କୁ ବିବାହ କରିଥିଲେ। ଏହା ଏକ ପରୀକ୍ଷା ଥିଲା, ଯାହାକି ରାମଚନ୍ଦ୍ର ବିଜୟ ହାସଲ କରିଥିଲେ। ତ 5 ନମ୍ବର ଦେଖ, ପରଶୁରାମଙ୍କର କାହା ସହିତ ଭେଟ ହେବାର କଥା କବିତାରେ କୁହାଯାଇଛି? କ୍ଷତ୍ରିୟ କୂଳଟାରୁ, ବୁଝିଲ? କ୍ଷତ୍ରିୟ କୂଳଟା, କ୍ଷତ୍ରିୟ କିଏ ନା ରାମଚନ୍ଦ୍ର। ରାମଚନ୍ଦ୍ର ହେଉଛନ୍ତି କ୍ଷତ୍ରିୟ। ତ ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ମରଣ ହେଉଥିଲା? ବାମ ସ୍ମରଣ ହେଉଥିଲା, ବାମ ନୟନ ମାନେ ଡେଉଁଥିଲା। 7 ନମ୍ବର ରାମ, ସରି, 7 ନମ୍ବର, ରାଜା ଦଶରଥଙ୍କର କୂଳଗୁରୁ କିଏ? ବଶିଷ୍ଠ। ବଶିଷ୍ଠ ହେଲେ ରାଜା ଦଶରଥଙ୍କର କୂଳଗୁରୁ। ତ 8 ନମ୍ବର କ୍ୱେଶ୍ଚିନ୍ ହେଉଛି, ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ପିଠିରେ କେଉଁ ଛାଲ? ତା ପିଠିରେ ବାଘ୍ର ଛାଲ, ବୁଝିଲ? ଭୃଗୁପତି କିଏ? ପରଶୁରାମ ହେଉଛନ୍ତି ଭୃଗୁପତି। ତ ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣ? ପିଙ୍ଗଳ ବର୍ଣ୍ଣ। ଏହି କୋଶ୍ଚିନ୍ଟି ଆସିଥିଲା, ବୁଝିଲ? ତାଙ୍କର ଜଟ କି ବର୍ଣ୍ଣ ନା ପିଙ୍ଗଳ ବର୍ଣ୍ଣ। ପିଙ୍ଗଳ ବର୍ଣ୍ଣ ତାଙ୍କ ଜଟ ଥିଲା। ତ ଏଇ କୋଶ୍ଚିନ୍ ଦେଖ, 11 ନମ୍ବର କୋଶ୍ଚିନ୍, ପରଶୁରାମ ବର୍ଣ୍ଣରେ କ'ଣ ପିନ୍ଧିଥିଲେ? ସର୍ବଣେ କୁଣ୍ଡଳ, ବୁଝିଲ? ସର୍ବଣେ କୁଣ୍ଡଳ ସେ ପିନ୍ଧିଥିଲେ। 12 ନମ୍ବର ଅଛି, ପରଶୁରାମଙ୍କ କଟିରେ କ'ଣ ଥିଲା? କୌପୁନୀ ଥିଲା, କୌପୁନୀ। ତ 13 ନମ୍ବର କୋଶ୍ଚିନ୍, ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? କୁଠାର, ବୁଝିଲ? କୁଠାର ଥିଲା। ତ 14 ନମ୍ବର କୋଶ୍ଚିନ୍ ଦେଖ, ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ଶିବଧନୁ, ଯାହାକି ରାମଚନ୍ଦ୍ର ଧରିକି ତାଙ୍କୁ ଭଙ୍ଗ କରିଥିଲେ, ବୁଝିଲ? ତ 15 ନମ୍ବର, ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ଗୁରୁ ବ୍ରାହ୍ମଣ। ତ ଗୁରୁ ବ୍ରାହ୍ମଣ ପ୍ରତି ସେ କ୍ରୋଧ କରିବାକୁ ନ କହିଛନ୍ତି। ବ୍ରାହ୍ମଣ ହେତୁ ରାମଚନ୍ଦ୍ର କ୍ରୋଧ କରି ନାହାନ୍ତି ବ୍ରାହ୍ମଣକୁ କେବେ ବି। 16 ନମ୍ବର, ତ କାହିଁକି ଏହା କୁହାଗଲା କୋଶ୍ଚିନ୍ରେ? ତ କାରଣ ପର୍ଶୁରାମ ବ୍ରାହ୍ମଣ ଥିଲେ, ବୁଝିଲ? କ୍ଷତ୍ରିୟ ମାନେ ବ୍ରାହ୍ମଣ। ପର୍ଶୁରାମ ରାମଚନ୍ଦ୍ରକୁ କେଉଁ ବିଦ୍ୟାଧନୁ କଥା କହିଛନ୍ତି? ବୈଷ୍ଣବ ଧନୁ ବିଷୟରେ କହିଛନ୍ତି। ତ 17 ନମ୍ବର ହେଉଛି, ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ଦକ୍ଷିଣ ହସ୍ତରେ, ବୁଝିଲ? ଦକ୍ଷିଣ ହସ୍ତରେ ନେଇଥିଲେ। ତ ରଘୁପତି କିଏ? ରାମଚନ୍ଦ୍ର ହେଲେ ରଘୁଚନ୍ଦ୍ର। ରଘୁମଣି କିଏ? ରାମଚନ୍ଦ୍ର ହେଲେ ରଘୁ। ତ ଏବେ ଆମେ ଯିବା ଗ ବିଭାଗ। ପ୍ରଶ୍ନ ପାଇଁ 2 ନମ୍ବର ଲେଖା ଓ ଲେଖକଙ୍କ ପାଇଁ 1 + 1 = 2। ମାନେ କ'ଣ? ମାନେ ଲେଖା ଓ ଲେଖକ ପାଇଁ ତୁମକୁ 2 ନମ୍ବର ମିଳିବ। ତ କୋଶ୍ଚିନ୍ ଆସିବ କେଉଁ ବିଷୟରୁ ଆଇଛି ଏବଂ ଏହାର କବି କିଏ ଏବଂ ଏହାର ଆନ୍ସର୍ ଲେଖିବାକୁ ପଡ଼ିବ। ତ ଦେଖ, 1 ନମ୍ବର କ'ଣ ଅଛି? କବି ବଳରାମ ଦାସଙ୍କ ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। ତ ହଁ, କବି କିଏ? କବି ହେଉଛନ୍ତି ବଳରାମ ଦାସ। ବିଷୟ କ'ଣ? ପର୍ଶୁରାମ ଭେଦ। ତ ପୁସ୍ତକ ଲେଖ। ପୁସ୍ତକ ହେଉଛି ଲକ୍ଷ୍ମୀ ପୁରାଣ ଆଉ ବ୍ରହ୍ମାଗୀତା, ବୁଝିଲ? ତ 2 ନମ୍ବର କୋଶ୍ଚିନ୍ ଦେଖ, ରାମ ସୀତାଙ୍କ ବିବାହ ପରେ ମିଥୁଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ କ'ଣ ଦେଇଥିଲେ? ତ କବି ହେଉଛନ୍ତି ବଳରାମ ଦାସ, କବିତା ହେଉଛି ପର୍ଶୁରାମ ଭେଦ। ରାଜାମାନେ ରାମ ଓ ସୀତାଙ୍କୁ ଉପହାର ଦେଇଥିଲେ ନା କ'ଣ ଦେଇଥିଲେ? ଉପହାର ଦେଇଥିଲେ। ତ ଆମେ ଆର ପୃଷ୍ଠାକୁ ଯିବା, ରୁହ। ତ 9 ନମ୍ବର କୋଶ୍ଚିନ୍ ଦେଖ, ନା ସରି, 3 ନମ୍ବର କୋଶ୍ଚିନ୍। ସିଦ୍ଧବନରେ କାହା ସହ ଭେଟ ହେଲେ ବିପଦ ବୈଶିଷ୍ଟ୍ୟ କାହାକୁ କହିଛନ୍ତି? ତ କବି ହେଉଛନ୍ତି ବଳରାମ ଦାସ, କବିତା ହେଉଛି ପର୍ଶୁରାମ ଭେଟ। କ୍ଷତ୍ରିୟ ପୁତ୍ର ପର୍ଶୁରାମ ସହ ଭେଟ ହେଲେ ବିପଦ ବୋଲି ଦଶରଥ କହିଲେ ରାମଚନ୍ଦ୍ରକୁ। ତ 4 ନମ୍ବର ଦେଖ, ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କ'ଣ କହିଲେ? ତ କ'ଣ କହିଲେ? କବି ହେଉଛନ୍ତି ବଳରାମ ଦାସ, କବିତା ହେଉଛି ପର୍ଶୁରାମ ଭେଦ। ପର୍ଶୁରାମ ଧନୁ କୁଠାରାଦି ଅସ୍ତ୍ର ଧାରଣ କରି ଦଶରଥଙ୍କ ସୈନ୍ୟମାନଙ୍କ ପାଖକୁ ଗୋଡ଼ାଇ ଆସିବାର ଦଶରଥ ସୈନ୍ୟମାନେ ଛତ୍ରଭଙ୍ଗ ଦେଲେ। ରାଜା ଦଶରଥଙ୍କୁ ଏ ଖବର ଦେଇଛନ୍ତି। ତ 5 ନମ୍ବର ଅଛି ଦେଖ, ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କର ଅବସ୍ଥା କ'ଣ ହୋଇଥିଲା? ତ କବି ହେଉଛନ୍ତି ବଳରାମ ଦାସ, କବିତା ହେଉଛି ପର୍ଶୁରାମ ଭେଟ। ତ ସାହସ ବୁଡ଼ିଗଲା, ଶରୀରରେ ଖନ ନିଶ୍ୱାସ ବହିଥିଲା। ତ ତାଙ୍କର ସାହସ ବୁଡ଼ିଗଲା, ତାଙ୍କୁ ବହୁତ ଭୟ ଲାଗିଲା ଏବଂ ତାଙ୍କ ଶରୀରରେ ଖ ଖ ଝାଳ ବୋହିଥିଲା। ତ 6 ନମ୍ବର ଅଛି, ପର୍ଶୁରାମ କି ମୁଦ୍ରାରେ ବସିଥିଲେ ଏବଂ କି ପ୍ରକାର ବାଦ୍ୟ ଶୁଣି କ୍ରୋଧିତ ହେଲେ? ତ କବି ହେଉଛନ୍ତି ବଳରାମ ଦାସ, କବିତା ହେଉଛି ପର୍ଶୁରାମ ଭେଦ। ତ ଦେଖ, ପର୍ଶୁରାମ ଯୋଗ ମୁଦ୍ରାରେ ବସିଥିଲେ। କେଉଁ ମୁଦ୍ରା ନା ଯୋଗ ମୁଦ୍ରାରେ ବସିଥିଲେ। ତ କେଉଁ ସ୍ୱର ଶୁଭିଲେ? ମୁଁ ଆଗରୁ ବି କହିଛି, ତାହା ହେଉଛି ବୀରତ୍ୱ ବାଦ୍ୟ। ବୀରତ୍ୱର ବାଦ୍ୟ ଶୁଣି ସେ କ୍ରୋଧିତ ହୋଇଥିଲେ, ତା କାରଣ ତାଙ୍କ ଯୋଗସୂତ୍ର ଭଗ୍ନ ହୋଇଥିଲା। ତ 7 ନମ୍ବର ହେଉଛି, ପର୍ଶୁରାମ ତାଙ୍କ ଶରୀରର କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? 2 ନମ୍ବର ଆଇଛି ଦେଖ, କବି ହେଉଛି ବଳରାମ ଦାସ, କବିତା ହେଉଛି ପର୍ଶୁରାମ ଭେଦ। ଶରୀରରେ ନାଗବନ୍ଧ ଓ କଟିରେ କଛୁଟା, ବୁଝିଲ? ଶରୀରରେ ନାଗବନ୍ଧ, କଟିରେ କମିଲେ କଛୁଟା। 8 ନମ୍ବର କୋଶ୍ଚିନ୍ ଦେଖ, ପର୍ଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ ଧାରଣ କରିଥିଲେ? କବି ହେଉଛି ବଳରାମ ଦାସ, କବିତା ହେଉଛି ପର୍ଶୁରାମ ଭେଦ। ତ ବାମ ହାତରେ ଧନୁ ଓ ଡାହାଣରେ କୁଠାର, ବୁଝିଲ? ତ 9 ନମ୍ବର କୋଶ୍ଚିନ୍ ଅଛି, ପର୍ଶୁରାମ କାହାର ନନ୍ଦନ ଥିଲେ ଓ କେଉଁ କୂଳକୁ ମଣ୍ଡନ କରିଥିଲେ? କବି ହେଉଛି ବଳରାମ ଦାସ, କବିତା ହେଉଛି ପର୍ଶୁରାମ ଭେଦ। ତ ଯମଦଗ୍ନି କୂଳରେ କ୍ଷତ୍ରିୟ ଥିଲେ। ସେ କ'ଣ ଥିଲେ? ଯମଦଗ୍ନି କୂଳରେ କ୍ଷତ୍ରିୟ।